ସ୍ୱର ବଦଳାଇ କରୁଥିଲା ସେକ୍ସ ଚାଟିଂ। ଠକ ତ ଠକ, ମହାଠକ ଏବେ ପୋଲିସର ହେଫାଜତରେ। ଚୋର ଘର ସବୁଦିନ ଅନ୍ଧାର ନଥାଏ, ଫସିଗଲା ରଜନୀକାନ୍ତ। ଫେକ୍ ଆଇଡି କରି ମହିଳାଙ୍କୁ କରୁଥିଲା ବ୍ଲାକମେଲ, ଲୁଟୁଥିଲା ଟଙ୍କା। ଜଗତସିଂହପୁର ଜିଲ୍ଲା ନାଉଗାଁ ପୋଲିସ ପକ୍ଷରୁ ବାଂଶ ପଞ୍ଚାୟତ ଅଧୀନ ଗୋବରୀକୂଳଠାରେ ଚଢ଼ାଉ କରି ରଜନୀକାନ୍ତ ରାଉତ ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଥାଉ କି, ବାଦଲ ବାଦଲ ନାମରେ ଏକ ଫେକ୍ ଆଇଡି କରି ଝିଅ ବୋହୂମାନଙ୍କର ଅଶ୍ଳୀଳ ଭିଡିଓ ପୋଷ୍ଟ କରିବାର ଧମକ ଦେଇ ବ୍ଲାକମେଲ କରି ପଇସା ମାଗୁଥିଲା। ପଇସା ନଦେଲେ ତାଙ୍କର ଫଟୋକୁ ଏଡିଟ୍ କରି ଅଶ୍ଳୀଳ କରି ପୋଷ୍ଟ କରୁଥିଲା। ନାଉଗାଁ ଅଞ୍ଚଳରେ ପୂର୍ବରୁ ମଧ୍ୟ ଏହିପରି ଘଟଣା ଘଟିଛି, ଯାହାକୁ ନେଇ ନାଉଗାଁ ଥାନାରେ ଦୁଇ ତିନୋଟି ମାମଲା ମଧ୍ୟ ରୁଜୁ ହୋଇଛି। ଶେଷରେ ବାଦଲ ବାଦଲ ଆଇଡିକୁ ଟ୍ରାକ୍ କରି ପୋଲିସ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି। ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsoneodia.in।